ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର। ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ 1300 ଜଣ ଯାତ୍ରୀ ସୁରତରୁ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିଛନ୍ତି। ପ୍ରଥମେ ସେମାନଙ୍କୁ ପାଣ୍ଡେସରାଠାରେ ବସ୍ ଟିକଟ ସହ ଟ୍ରେନ୍ ଟିକଟ ଦିଆଯିବା ପରେ ସାଧାରଣ ପରୀକ୍ଷା ସହ ସ୍ୱତନ୍ତ୍ର ବସ୍ ଯୋଗେ ସୁରତ ରେଲୱେ ଷ୍ଟେସନକୁ ନିଆଯାଇଥିଲା। ଯାତ୍ରୀମାନେ ଗାଡ଼ିରେ ଓହ୍ଲାଇ ସୋସିଆଲ ଡିଷ୍ଟାନ୍ସିଂରେ ଜଣ ଜଣ କରି ଟ୍ରେନ୍କୁ ଚଢ଼ାଇଥିଲେ। ଯାତ୍ରୀମାନଙ୍କୁ ପରବର୍ତ୍ତୀ ସମୟରେ ଶୁଖିଲା ଖାଦ୍ୟ ସହ ପାଣି ବୋତଲର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା 4ଟା 30ରେ ଟ୍ରେନ୍କୁ ନବସାରୀ ସାଂସଦ ସିଆର୍ ପାଟିଲ, ସୁରତ ସାଂସଦ ଦର୍ଶନା ଦରଦୋଷୀ, ମଜୁରା ବିଧାୟକ ହର୍ଷ ସଂଘଭି, ଲିମ୍ବାୟତ ବିଧାୟିକା ସଙ୍ଗୀତା ପାଟିଲଙ୍କ ଉପସ୍ଥିତିରେ ଟ୍ରେନ୍କୁ ଛଡ଼ାଯାଇଥିଲା। ସୁରତ ରେଲୱେ ଷ୍ଟେସନରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ।
सौ के आसपास लोग उड़ीसा के लिए स्पेशल ट्रेन से रवाना हो रहे हैं और सूरत में जो प्रवासी ओडिया के यहाँ के संगठन हैं, उनके साथ और जिला एडमिनिस्ट्रेशन, कॉरपोरेशन, सबने साथ मिलकर टिकट्स उनके डोर स्टेप पर मिले, उनको उनके डोर स्टेप से कॉरपोरेशन की बस में रेलवे स्टेशन तक लाया जाए, रेलवे स्टेशन में भी वो सोशल डिस्टेंसिंग से वो जा सकें, उसके लिए पूरी व्यवस्था की गई है और सबको अभी बैठा के थोड़े टाइम में उनको रवाना किया जाए।
सर, ये जो व्यवस्था है, ये रोज चलेगी या कैसा उसका व्यवस्था?
आज का हमारा टेस्ट केस था। अब अगर ये सफल तरह से चल जाता है तो we are hopeful कि हमें और भी ट्रेनें मिलेंगी और हम ज़्यादा लोगों को भेज पाएंगे।
ଆଚ୍ଛା, କ'ଣ କହିବେ ଟ୍ରେନରେ ବସିଲା ପରେ ଆପଣ?
କ'ଣ, ବହୁତ ଖୁସି ଲାଗୁଛି। ଆମେ କେତେ କଷ୍ଟରେ ସେଠୁ ଆସିଥିଲୁ, ଆସିଲୁ, ଆସିକି ଷ୍ଟେସନରୁ ପୋଲିସ ମାନେ ସବୁ ଟିକଟ ନେଇକି ଆସିଲୁ। ଆସିକି ଏଠି ବସିଲୁ ଟ୍ରେନରେ। ବହୁତ ସୁବିଧା ହେଲା ଟ୍ରେନରେ ଯିବା ପାଇଁ।
କ'ଣ ଖାଇବା ବ୍ୟବସ୍ଥା ଥିଲା ତମକୁ ଦେଲେ?
ତ ଆମକୁ କ'ଣ ଭାତ ନା କଣ ଦେଲେ, କଦଳୀ ଦେଲେ, ଆଉ ସବୁ ଦେଲେ। ବହୁତ ସୁବିଧା ହେଇଛି, ସୁବିଧା।
ଆପଣଙ୍କର ନାଁ?
ଆଜ୍ଞା, ଜଗନ୍ନାଥ ସ୍ୱାଇଁ।
ଆଚ୍ଛା।
ଓଡ଼ିଶା, ଗଞ୍ଜାମ, କବି ସୂର୍ଯ୍ୟନଗର, ନୂଆଖାଇଟା।
ହଁ, ଆଚ୍ଛା, ଯୋଉ ବ୍ୟବସ୍ଥା ଥିଲା, ଟ୍ରେନ୍ ଯୋଉ ବସିଲେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ବହୁତ ଦିନ ହେଲା ଚେଷ୍ଟା କରୁଥିଲୁ ଆସିବା ପାଇଁ ବସ୍ରେ, ଆମକୁ ଅସୁବିଧା ହେଲା, ବସ୍ ମିଳିଲାନି। ଆଉ ଟ୍ରେନ୍ ଟିକଟ କାଲି ବାହାର କଲି, ସକାଳ ବାହାର କଲି, ବାହାର କରି ଆସିଛି। 60 ଜଣର ଆମ ଗାଁରେ ଆସିଛୁ ଆମେ।
ହଁ, ତ କେମିତି ବ୍ୟବସ୍ଥା ଥିଲା? କେମିତି କୋଉଠୁ ଟିକଟ ଆଣିଲେ, କେମିତି କ'ଣ?
ଆଜ୍ଞା, ଆମର ଓଡ଼ିଶା ତରଫରୁ ଯେ ଇଏ ଆମର ଯୁବ ନେତା ଜଣେ ଥିଲେ, ଆମକୁ ସହଯୋଗ କଲେ। ସେ ଟିକଟ ଆମେ ବାହାର କରିଦେଲେ ପୁରା 60 ଜଣ ପାଇଁ।
ହଁ, ହଁ।
ଆଉ ଆସିଲୁ ସିଟି ବସ୍ରେ, ଲାଇନରେ ଆସି ବସିଲୁ ଓଭର ବ୍ରିଜ ଉପରେ ପିସ୍ ପଏଣ୍ଟରେ। ତାପରେ ଆସିଲୁ, ଏବେ ଟ୍ରେନରେ ଲାଇନରେ ବସିଲୁ।
କେମିତି ବ୍ୟବସ୍ଥା ଥିଲା ବସ୍ରେ? କେମିତି ଅସୁବିଧା ହେଲାନି କି ତ ବସ୍ରେ?
ବସ୍ରେ କିଛି ଅସୁବିଧା ନାହିଁ, ପ୍ରତ୍ୟେକ ସିଟ୍ ଜଣେ ଜଣେ ବସିଥିଲେ।
ଆଚ୍ଛା, ସେଠୁ ଆସିଲା ପରେ କ'ଣ କଲେ?
ଆଜ୍ଞା, ଲାଇନରେ ସବୁ ବସେଇଲେ ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଇଏ ଖେଚୁଡ଼ି ଗୋଟେ ପ୍ୟାକେଟ ଦେଇଛନ୍ତି ଆଉ କେଲା ଦୁଇଟା ଦେଇଛନ୍ତି।
ଆଚ୍ଛା, କେମିତି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଆପଣ ଖୁସି ଅଛନ୍ତି?
ଆଜ୍ଞା?
କେମିତି ଖୁସି ଅଛନ୍ତି ବ୍ୟବସ୍ଥା?
ଆଜ୍ଞା, ହଁ, ଖୁସି ଅଛି।
ଦୀର୍ଘ ଦେଢ଼ ମାସର ଲକଡାଉନ ପରେ ଆଜି ପ୍ରବାସୀ ଓଡ଼ିଆ ନିଜର ବାସସ୍ଥାନ ଓଡ଼ିଶାକୁ ଅଭିମୁଖେ ବିଭିନ୍ନ ପ୍ରକାର ମାଧ୍ୟମରେ ଯାତ୍ରା କରୁଅଛି। କିଛି ଲୋକ ବସରେ ଯାଉଥିବା ସମୟରେ ଆଜି ସେମାନଙ୍କୁ ଶ୍ରମିକ ଏକ୍ସପ୍ରେସ ସାହାଯ୍ୟରେ ଆଜି ସୁରତ ରେଲୱେ ଷ୍ଟେସନରୁ ବ୍ରହ୍ମପୁର ଅଭିମୁଖେ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଚାଲୁଅଛି। ଏଥିରେ 1300 ଲୋକ ଯାତ୍ରା କରୁଥିବାର ସୂଚନା ମିଳୁଅଛି।
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।